ପ୍ରଥମେ ତ ମୁଁ ଆମ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ନିଶ୍ଚିତ ଭାବେ ତାଙ୍କର କଷ୍ଟୋପାର୍ଜିତ ଧନକୁ ଆଣିକିରି ଆମର ପ୍ୟାକ୍ସରେ ବିକ୍ରି କରିବେ। ଏବଂ ଯେହେତୁ ଆମର ଜିଲ୍ଲାରେ ଆଜି ବିଧିବଦ୍ଧ ଷ୍ଟାର୍ଟ ହେଇଛି ରବି ଧାନ କିଣା ଏବଂ ଆମର ସବୁ ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି, ଯେମିତି ଆପଣଙ୍କର CCTVରୁ ଆରମ୍ଭ କରି ଆମର ଦେଖୁଛନ୍ତି ଆପଣ ଏ ଯେଉଁ ତାକୁ ମେସିନାରୀ ଗୁଡ଼ା RMC ତରଫରୁ ଇଏ କରାହେଇଛି ଏବଂ କେମିତି ଶୃଙ୍ଖଳିତ ଆକାରରେ ଚାଷୀ ଭାଇ ଆମର ଏଠି ଧାନ ଆଣିକିରି ବିକ୍ରି କରିପାରିବେ ତାର ପଦକ୍ଷେପ ନିଆଯାଇଛି। ଆଉ ସମସ୍ତଙ୍କର ସହଯୋଗ କାମନା ଆପଣମାନଙ୍କର ମାଧ୍ୟମରେ ଆମେ ନିଶ୍ଚିତ ଭାବେ କରିବୁ। ଏବଂ ଟୋଟାଲ ଜିଲ୍ଲାରେ ଆମର ଏଠି ଆମର ଝାଙ୍କରପାଲିରେ 43 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍ତି। ଟୋଟାଲ ଜିଲ୍ଲାରେ ଆମର 104ଟା ପ୍ୟାକ୍ସ ଏବଂ WSHGରୁ ଆମର ଧାନ କିଣା ଆରମ୍ଭ ହେଉଛି। ମୋର୍ ଦେନ୍ 7000 ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ କାମନା କରିବା ଏବଂ କେମିତି ଚାଷୀ ତାଙ୍କର